ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କିଛି ଲୋକ ସୁଖରେ ଥାଆନ୍ତି, କିଛି ଲୋକ ଦୁଃଖରେ ଥାଆନ୍ତି। କିଛି ଲୋକ ଦୁଃଖର ସଂଜ୍ଞା କିଛି ଲୋକଙ୍କୁ ପଚାରିଲେ କିଛି ଲୋକ କୁହନ୍ତି ପଇସା ନାହିଁ, ଋଣ ବଢ଼ିଗଲା। କିଛି ଲୋକ କୁହନ୍ତି ପଇସା ତ ଅଛି, ସବୁ ଅଛି, ମୋ ପଛରେ ଶତ୍ରୁ ଛାଡ଼ୁନାହାନ୍ତି। କିଛି ଲୋକ କୁହନ୍ତି ସବୁ ଥାଇ କିଛି ନଥିଲା ଭଳିଆ, ମୋ ସ୍ତ୍ରୀ ମୋର ନୁହେଁ। ଇଏ କହେ ମୋ ସ୍ୱାମୀ ମୋର ନୁହେଁ, ଭଲ ପାଇ ବାହା ହେଲି, ହାତ ଧରିଲି, ଦେଖିଲା ବେଳକୁ ସେ ମୋତେ ବୁଝିପାରିଲାନି, ମୋ ମନକୁ ବୁଝିପାରିଲାନି, ଘରେ ପଶିଲା ମାତ୍ରେ ଗେଜେର ଗେଜେର। ଆଉ କିଏ କହେ କ'ଣ କରିବି, ଭାଇ ତ ଭଗାରୀ, ଭାଇ ତ ମୋର ହେଲାନି, ଆଉ କେମିତି ବଞ୍ଚିବି। କିଏ କହେ କ'ଣ କରିବି, ସାଙ୍ଗକୁ ଏତେ ସାହାଯ୍ୟ କଲି, ସାଙ୍ଗ ମୋତେ ଏମିତି ହଇରାଣ କଲା ଯେ ମୁଁ ଆଜି ପର୍ଯ୍ୟନ୍ତ ଭାବୁଛି। ଆଉ କାହାକୁ ପଚାରିବେ, ସେ କହିବ କ'ଣ କରିବି, ଝିଅ ବାହାଘର ପରେ ବାପା ବୋଉ ବଦଳିଗଲେ, ସବୁ ପଇସା ପତ୍ର ସମ୍ପତ୍ତି ଝିଅକୁ ଦେଇଦେଲେ, ମୁଁ ଦୁଃଖରେ ଅଛି। ଦୁଃଖର ସଂଜ୍ଞା ବଦଳେ ସମସ୍ତଙ୍କ ପାଇଁ, କିନ୍ତୁ କିଛି ଲୋକ ସୁଖରେ ଥାଆନ୍ତି, ମହାସୁଖରେ, କାରଣ ସେମାନଙ୍କର ମାଇଣ୍ଡ ସେଟ୍ ଯେ ମୋତେ ସୁଖରେ ବଞ୍ଚିବାର ଅଛି, ଯାହା ହେଉଛି ହେବାକୁ ଦିଅ, କିନ୍ତୁ ମୋତେ ସୁଖରେ ବଞ୍ଚିବାର ଅଛି। ଯେମିତି ତମାମ ରାତି ଯାତ୍ରା ଦେଖିଲା ବେଳେ କିଛି ଲୋକ ଭିଲେନର ଅଭିନୟରେ ଏତେ ବେଶୀ ବିମୁଗ୍ଧ ହେଇଯାଆନ୍ତି, ଚେୟାର ଫୋପାଡ଼ନ୍ତି, ଷ୍ଟେଜ୍ ଉପରକୁ ଉଠି ପିଟନ୍ତି। କିଛି ଲୋକ ଷ୍ଟେଜ୍ ଉପରେ ଭିକ ମାଗୁଥିବା ମଣିଷଟିକୁ ଦୟା ପରବଶ ହେଇ ଭିକ ବି ଦେଇଦିଅନ୍ତି। ତମାମ ରାତି ସରିଗଲା ଦୁଃଖ ଆଉ ସୁଖ, ତା ପରଦିନ ପୁଣି ହସ ଖୁସି ପୁଣି କଥା। କିଛି ଲୋକ ଏମିତି ଭୁଲିଯାଆନ୍ତି ଦୁଃଖକୁ, ଯେଉଁ ସମୟର ଦୁଃଖକୁ ସେଇ ସମୟରେ ଭୁଲିଯାଆନ୍ତି। ଗୋଟେ ଛୋଟ କାହାଣୀଟିଏ ମନେ ପଡ଼େ। କିଛି ଚିତ୍ରକାରମାନଙ୍କୁ ଡକାଗଲା ଏବଂ କୁହାଗଲା ଯେ ଆପଣମାନେ ଗୋଟେ ଚିତ୍ର କରନ୍ତୁ, ଯେଉଁ ଚିତ୍ରରେ ଖୁସି ଥିବ, ଦୁନିଆରେ ସବୁଠୁ ସୁଖୀ ମଣିଷର ଚିତ୍ରଟି ଆପଣ କରିବେ। ଯେଉଁ ଚିତ୍ରକୁ ଦେଖିଲେ ଜାଣିହେବ ଯେ ଏଇ ଲୋକଟି ହିଁ ଦୁନିଆରେ ସବୁଠୁ ବେଶୀ ସୁଖୀ। ସବୁ ଚିତ୍ରମାନେ ଭିନ୍ନ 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 ଚିତ୍ର କଲେ। କିଏ ବହୁତ ବେଶୀ ହସୁଥିବା ମଣିଷର ଚିତ୍ର କଲା, କିଏ ଚାରିପଟେ ନିଜର ପ୍ରିୟ ଭାଇ ବନ୍ଧୁ କୁଟୁମ୍ବ ଗହଣରେ ବସିଛି ହସ ଖୁସି କରୁଛି ଏମିତି ଚିତ୍ର କଲା, କିଏ ସୁନାର ପାହାଡ଼ ଉପରେ ବସିଛି ଏମିତି ଚିତ୍ର କଲା। ଏମିତି ଭିନ୍ନ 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 ତରିକାର ଚିତ୍ର ଅନେକ ମଣିଷ ଆଙ୍କିକିରି ଆଣି ପହଞ୍ଚେଇଲେ। କିନ୍ତୁ ଶେଷରେ ଗୋଟିଏ ଚିତ୍ର ଫାଷ୍ଟ ବା ପ୍ରଥମ ପ୍ରାଇଜ୍ ପାଇଲା। ସେ ଚିତ୍ରରେ ଏମିତି ଥିଲା ଯେ ସାମ୍ନାରେ ତାର ବିରାଟ ବଡ଼ ଘର ଜଳୁଛି, ସେ ଘର ସାମ୍ନାରେ ବସିଛି ଚେୟାର ପକେଇ ଏବଂ ହାତରେ ଗୋଟେ ବହି ଅଛି, ସେ ଆରାମରେ ପଢ଼ୁଛି, ତା ଭିତରେ ନିମଗ୍ନ ଅଛି, ତା ପାଖରେ ତାର ପୋଷା କୁକୁର ଶୋଇଛି। ଇଏ ହେଉଛି ସୁଖର ସଂଜ୍ଞା, ଯେ ସାମ୍ନାରେ ଦେଖୁଥିବା ଦୁଃଖକୁ ବି ସାମ୍ନା କରିପାରେ ସୁଖରେ, ଯିଏ ହସିକିରି ନିଜର ଲୁହ ପୋଛିପାରେ, ଯିଏ ନିଜ ଉପରେ ଈର୍ଷା କରୁଥିବା ମଣିଷକୁ ଦେଖିଲେ ନିଜର ଦୁଃଖକୁ ଲୁଚେଇ ଅଟହାସ୍ୟ ହସିପାରେ, ନିଜ ଦୁଃଖକୁ ଲୁଚେଇ ପାରେ, ସିଏ ହେଉଛି ପ୍ରକୃତରେ ଦୁନିଆରେ ସୁଖୀ। ଆଜିର ଦିବ୍ୟ ଚିନ୍ତନର ଗୋଟେ ସୂତ୍ର କହିବି, ମନେ ରଖିବେ ଯେ ନିଜର ଦୁଃଖ କାହାକୁ କହିବେନି, ନିଜର ଦୁଃଖକୁ ସବୁବେଳେ ଲୁଚେଇବେ। ନିଜର କିଛି ସିକ୍ରେସି ରଖନ୍ତୁ, ଯେଉଁ ସିକ୍ରେସି ଆପଣଙ୍କର, ଯାହାର ଜାଣିବାର ଅଧିକାର ଆଉ କାହାର ନାହିଁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 22 ଫେବୃଆରୀ 2026, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ବାର ରବିବାର, ତିଥି ଶୁକ୍ଳପକ୍ଷ ପଞ୍ଚମୀ, ଦିବା 11:09 ପର୍ଯ୍ୟନ୍ତ, ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ଅଶ୍ୱିନୀ ସନ୍ଧ୍ୟା 5:53 ପର୍ଯ୍ୟନ୍ତ, ପରେ ଦ୍ୱିଜା ଯୋଗ ଶୁକ୍ଳ ଦିବା 1:07 ପର୍ଯ୍ୟନ୍ତ, ପରେ ବ୍ରହ୍ମ। ଆଜି ଚନ୍ଦ୍ରମା ରହିବେ ମେଷ ରାଶିରେ। ସୂର୍ଯ୍ୟୋଦୟ ପ୍ରାତଃ 6:3, ସୂର୍ଯ୍ୟାସ୍ତ ସନ୍ଧ୍ୟା 5:36। ଯୋଗିନୀ ରହିବେ ଦକ୍ଷିଣ ଦିବା 11:09 ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଆଜି ବୃଷକନ୍ୟା ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11:09 ପର୍ଯ୍ୟନ୍ତ ଘାତ ତିଥି, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି ସନ୍ଧ୍ୟା 5:53 ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ବୃଷ କନ୍ୟା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1:07 ପର୍ଯ୍ୟନ୍ତ, ପରେ ନାସ୍ତି ଘାତକରଣ ନାସ୍ତି ଦିବା 11:09 ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10:09 ପର୍ଯ୍ୟନ୍ତ, ପରେ ତୁଳା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ମାସ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4:27 ଉଷା 5:15, ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ରୁ ଦିବା 12ଟା 13 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 24 ମିନିଟ୍ରୁ ସନ୍ଧ୍ୟା 5ଟା 48 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 9 ମିନିଟ୍ରୁ ସନ୍ଧ୍ୟା 5ଟା 36 ମିନିଟ୍। ଗୁଳିକା କାଳ ଦିବା 2ଟା 42 ମିନିଟ୍ରୁ ସନ୍ଧ୍ୟା 4ଟା 9 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 49 ମିନିଟ୍ରୁ ଦିବା 1ଟା 16 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲେସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ନିଷ୍ପତ୍ତି ନେବାରେ ଟିକେ ଶୀଘ୍ରତା ଦେଖେଇବେ। ସମୟକୁ ଚିହ୍ନିବେ, ପରଖିବେ, ତାପରେ ଶରଣାପନ୍ନ ହେବେ। ଟାଇମ୍ ମ୍ୟାନେଜମେଣ୍ଟ ଭାରି ଜରୁରୀ। ଆଡାପ୍ଟେବିଲିଟି ଗ୍ରହଣ କରିବାର ଏକ ସୂକ୍ଷ୍ମ ବିଚାରଧାରା ଆପଣଙ୍କ ଭିତରେ ରହିବା ଦରକାର। ପ୍ରତି କଥାକୁ ବାଲାନ୍ସ କରି ଆଗକୁ ବଢ଼ିବା ଉଚିତ, ଯେମିତି ସବୁ କଥା ଠିକ୍ଠାକ୍ ଠିକ୍ ମାର୍ଗରେ ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କୁ କିଛି ଲୋକଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ, କିଛି ଲୋକଙ୍କୁ ବିଶ୍ୱାସର ଚୌହଦି ଭିତରେ ରଖିବାକୁ ନିହାତି ପଡ଼ିବ। ଆଜି ଆପଣ ସବୁକିଛି ପାଇବେ ଯଦି ଆପଣ ସମୟକୁ ସମ୍ମାନ ଦେଉଛନ୍ତି ଏବଂ ନିଜର ଇଗୋଜିମ୍କୁ କାଢ଼ି ଫୋପାଡ଼ି ଦେଉଛନ୍ତି। ଆର୍ଥିକ ସୁଖ ଆପଣଙ୍କ ନିହାତି ମିଳିବ। କିଛି ସେଲ୍ଫ ସାକ୍ରିଫାଇସ୍ର ଆବଶ୍ୟକତା ଆଜିର ଦିନରେ ଅଛି। ପ୍ରତିକାର ହନୁମାନ ଚାଲିସାର ପାଠ କରନ୍ତୁ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆତ୍ମବିଶ୍ୱାସ ସମ୍ପନ୍ନ ଦିନଟିଏ। ଚାରିପାଖର ପରିବେଶ ଆପଣଙ୍କୁ ବହୁତ ବେଶୀ ଭଲ ପ୍ରଭାବିତ କରିବ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଆପଣ ପାଇବେ। ଭାରି ବଢ଼ିଆ ଦେଖାଯିବେ ଆଜ ଆପଣ। ଆଜି ଡ୍ରେସଅପ୍ ହେବାକୁ ଭଲ ପାଇବେ। ଜୀବନ ଭାରି ଆନନ୍ଦଦାୟକ ରହିବ। ଗୋଟେ ଆନନ୍ଦମୟ ଜୀବନଚର୍ଯ୍ୟା ଭିତରେ ଆପଣ ଆଜି ଆଗକୁ ବଢ଼ିଲା ଭଳି ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ସାହସୀ କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭ୍ରମଣ ସୁଖ ଆଣିବ। କିଛି ନୂଆ କାମ ମଧ୍ୟ ଆପଣ ହାତକୁ ନେଇପାରନ୍ତି। ଆଜି କିଛି କଥାକୁ ନୋ କରିବାର ସାମର୍ଥ୍ୟ ମଧ୍ୟ ଆପଣ ରଖନ୍ତୁ। ତେବେ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ରିଲେସନସିପ୍ ଭଲ ରହିବ। ସାମାଜିକ ଜୀବନରେ କିଛି ମଣିଷଙ୍କର କଥା ଆପଣଙ୍କୁ କିଛି ପରିମାଣରେ ଆଘାତ ଦେଇପାରେ। ଆଜି ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ରେସ୍ପନ୍ସିବିଲିଟି, ନିଜ ଉପରେ ବହୁତ ସାରା ରେସ୍ପନ୍ସିବିଲିଟି ଧରି ଆଜି ଚାଲିପାରନ୍ତି। କଠିନ ପରିଶ୍ରମର ଅବସର ମିଳିବ। କିଛି ଷ୍ଟ୍ରେସ୍, କିଛି ଆପଣଙ୍କ ମନରେ କିଛି ମାନସିକ ଚାପ ଆଜି ଦିନରେ ଆପଣ ଅନୁଭବ କରିପାରନ୍ତି। କିଛି ବର୍ଡ଼ନକୁ ଧରିକି ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ନାହିଁ, ବହୁତ ପରିମାଣରେ ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ହେଇପାରେ। ଏଇଟା ହେଲାନି, ସେଟା ହେଲାନି, ସେଟା ହେଲାନି, ଏମିତି ବହୁତ ସାରା କଥା, ବହୁତ ସାରା ଅସମାହିତ ପ୍ରଶ୍ନକୁ ନେଇକି ଆପଣ ଆଗକୁ ଯାଇପାରନ୍ତି। ଆପଣଙ୍କୁ କେହି ବ୍ଲେମ୍ କରିପାରେ। ଆଜି ଆପଣଙ୍କ ଲାଇଫରେ ସାଇଲେନ୍ସ ରହିବା ଭାରି ଜରୁରୀ। ନୀରବରେ ସବୁ କଥାକୁ ସହିବେନି। ଆପଣ ନୀରବ ରହିବେ ଯଦି କିଛି ଆପଣଙ୍କୁ କରିବାକୁ ବାଧ୍ୟ କରାଯାଉଛି। ନିଜର ଗୋଟେ ମାନସିକତା ତିଆରି କରନ୍ତୁ, ନିଜର ସ୍ୱାଧୀନ ବୋଧର କଥା ଚିନ୍ତା କରନ୍ତୁ। ଯାହା କରିବା ଉଚିତ ନୁହେଁ ତାହା କରନ୍ତୁନି। କାହା ଦୟାରେ ବା କାହା ଭୟରେ ଆପଣ ନିଜର ନିଷ୍ପତ୍ତିକୁ ବଦଳାଇବା ନାହିଁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବିଜନେସମ୍ୟାନ୍ ମାନେ ଆଜି ଦିନରେ ଭଲ କରିବେ। ଆଜି ଦିନରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସମ୍ପନ୍ନତା ଆପଣଙ୍କୁ ମିଳିବ। ଗୋଟେ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟି ଆପଣ ପାଇବେ। ଆଜି ଭୂସମ୍ପତ୍ତି ପ୍ରାପ୍ତିର ଯୋଗ, ଭୂମି ଭବନ ପ୍ରାପ୍ତି, କ୍ରୟ ନିର୍ମାଣର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ନିହାତି ଭାବରେ ବହୁତ କିଛି ମଣିଷମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଆପଣ ଆଜି ନିଜର ଲକ୍ଷ୍ୟ ପଥକୁ ସେଟ୍ କରିବେ, ଆଗକୁ ବି ବଢ଼ିବେ। ଆଜି ଦିନରେ କିଛି ପରିବର୍ତ୍ତନର ମାହୋଲ ଆପଣ ନିହାତି ବନିଲା ଭଳି ଆପଣଙ୍କୁ ଫିଲ୍ ହେବ। ଆଜିର ଦିନରେ ଆପଣଙ୍କୁ କେହି ଆପ୍ରୋଚ୍ କରିପାରେ କୌଣସି କାମ କରିବା ପାଇଁ, କିଛି ନୂଆ କାମ ଆପଣ କରିପାରନ୍ତି। ତେବେ ଦିବ୍ୟ ପାରିବାରିକ ଜୀବନ, ଆନନ୍ଦଦାୟକ ଆର୍ଥିକ ଦିଗ, ସୁନ୍ଦର କର୍ମ ଜୀବନ, ହେଲ୍ଥ ବହୁତ ଭଲ ରହିବ, ଯାନବାହନ ସୁଖ ମିଳିବ। ଭଲ ଦିନଟିଏ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ସିଂହ ରାଶିର ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏମ୍ପ୍ରେସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଏଗେନ୍ ଦ ଏମ୍ପ୍ରେସ୍ ଆସିବା ଇ କଥା ହେଉଛି ଯେ ଆପଣ ଆଜି ଦିନରେ କିଛି ମାଇଣ୍ଡ ସେଟ୍ କରିଛନ୍ତି କିଛି ଗୋଟେ ନୂଆ କାମ କରିବା ପାଇଁ। ଆପଣଙ୍କ ଜୀବନରେ କିଛି ମଣିଷଙ୍କର ପ୍ରବେଶ ହେଇପାରେ, ଯେଉଁ ମଣିଷଙ୍କର ଆପଣ ଅପେକ୍ଷା ରଖିଥିଲେ।
ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଯେଉଁ ଡାଉଟ୍ ଥିଲା ସେ ଡାଉଟ୍ କଟିଯିବ। କିଛି ଲୋକଙ୍କୁ ବିଶ୍ୱାସର ବଳୟ ଭିତରେ ଆପଣ ରଖିବେ। ବିଶ୍ୱାସ ବୋଧର ଚନ୍ଦ୍ରବନ୍ଧନୀ ଭିତରେ କିଛି ଲୋକ ଆବଦ୍ଧ ବି ହେଇପାରନ୍ତି। ଆଜି ବହୁତ ଆପଣ ଖୁସି ଜଣାପଡ଼ିବେ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଆର୍ଥିକ ସୁଖ ଅନୁଭବ କରିବାକୁ ମିଳିବ। ମାନ ସମ୍ମାନର ଦିନଟିଏ, ସୁଖ ସୌଭାଗ୍ୟ ସମୃଦ୍ଧିପଣର ଏକ ସୁନ୍ଦର ଦିନଟିଏ। ଆଜି ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ହେବେ। କିଛି ନୂଆ କାମ ହାତକୁ ନେବେ ଏବଂ ସେ କାମ ମଧ୍ୟ ଆପଣଙ୍କର ସକ୍ସେସ୍ ହେବ। ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ମିଶ୍ରିତ ଜଳ ଅର୍ପଣ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଡେଥ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବି କେୟାରଫୁଲ୍। ଆଜିର ଦିନରେ କିଛି ଆରମ୍ଭ ହେବ, କିଛି ସରିବ। ଆପଣଙ୍କ ମନ ହଠାତ୍ ମରିଯିବ। ହଠାତ୍ କାହାର କିଛି ଗୋଟେ ଖବର ଯାହା ଆପଣଙ୍କୁ ବିଚଳିତ କରିବ। କିଛି ମଣିଷଙ୍କ ଉପରୁ ଭରସା ବିଶ୍ୱାସ ହଟିଗଲା ଭଳି ଲାଗିବ। ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ନିଶ୍ଚିତ ଅବଲମ୍ବନ କରିବେ। ଆଜିର ଦିନରେ କୌଣସି ରିସ୍କ ନେବେନି। ଆପଣ କ୍ୟୁରିସିଟି ରଖି କିଛି କାମ କରିବେନି। ଆଜିର ଦିନରେ ପ୍ରତି ଡୋର୍ ଆପଣଙ୍କ ପାଇଁ ଓପନ୍ ଥିଲେ ମଧ୍ୟ ଆପଣ କ'ଣ ଚୁଜ୍ କରିବେ ଭାବି ଚିନ୍ତି ନିହାତି ଭାବେ ଚୁଜ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଦରକାର। ବହୁତ ବେଶୀ ଅପସନ୍ ଦେଖନ୍ତୁ, ଗୋଟେ ଯୋଡ଼େ ଅପସନ୍ରେ କୌଣସି ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। ପାରିବାରିକ ଜୀବନ ପ୍ରତି ଦୃଷ୍ଟି ରଖିବେ, ହେଲ୍ଥର ଦୃଷ୍ଟି ରଖିବେ, ପଇସା ଖର୍ଚ୍ଚ କଲାବେଳେ ଦୃଷ୍ଟି ରଖିବେ। ଆଜି ଦିନଟିକୁ ଟିକେ ଜଗିକି ରଖି କାଟିବେ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ପେଣ୍ଟାକଲ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜ ଉପରେ ଗୋଟେ ବଢ଼ିଆ କଣ୍ଟ୍ରୋଲିଂ ପାୱାର ରହିବ, ସ୍ଥିରତା ରହିବ ଆପଣଙ୍କ ଜୀବନଚର୍ଯ୍ୟାରେ। ସେଲ୍ଫ ସିକ୍ୟୁରିଟି ଫିଲ୍ କରିବେ। ଆସନ୍ତାକାଲି ପାଇଁ ଗୋଟେ ବଢ଼ିଆ ସେଭିଙ୍ଗସ୍ ଆପଣ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ଆର୍ଥିକ ଦିଗଟି ଭାରି ମଜବୁତ ରହିବ ଏବଂ ବହୁତ ଭଲ ବି ରହିବ। ଆଜିର ଦିନ ଆର୍ଥିକ ସମୃଦ୍ଧିପଣକୁ ଅନୁଭବ କରିବାର ଏକ ସୁନ୍ଦର ଦିନଟିଏ। ଗୋଟେ ବେଟର ଅଫର୍ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସମ୍ମାନଦାୟକ ଦିନ ଭାବେ ପରିଗଣିତ ହେବ। ଆଜିର ଦିନରେ ଗୋଟେ କନଷ୍ଟ୍ରକ୍ଟିଭ ମୁଡ଼ରେ ଆପଣ ଯାଇପାରନ୍ତି। ଗୋଟେ ବଢ଼ିଆ ସିଡ୍ୟୁଲ୍ ଆପଣଙ୍କ ପାଇଁ ବନା ହେଇପାରେ। କିଛି ଲୋକ କୃପଣ କହିବେ, କିନ୍ତୁ ଆପଣ ତ ଆର୍ଥିକ ଦିଗରେ ସକ୍ସେସ୍ ହେବେ। ଆଜି ମାନ ସମ୍ମାନ ମିଳିବ, କିନ୍ତୁ ଆପଣଙ୍କ ପ୍ରିୟ ମଣିଷ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନ ପ୍ରତି ଟିକେ ରୋମାଣ୍ଟିକ୍ ନଜର କରିବା ଦରକାର। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ବିଛାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସଫ କପ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପ୍ରେମ ପ୍ରଣୟର କଥା, ନୂଆ ସମ୍ପର୍କର ମଧୁପର୍କର କଥା, ଆଜିର ଦିନରେ ସର୍ଜନାତ୍ମକ ଦିଗରେ ଆତ୍ମବିଶ୍ୱାସର କଥା। ଯେଉଁମାନେ ଲେଖାଲେଖିରେ ବିଶ୍ୱାସ ରଖନ୍ତି ସେମାନଙ୍କ ପାଇଁ ଆଜିର ଦିନ ଏକ ଅନନ୍ତ ସୁଖ ଆଡ଼କୁ ବାଟ କଢ଼େଇ ନେବ। ଯେଉଁମାନେ ଅଭିନୟ ଦୁନିଆ ସହିତ କନେକ୍ଟେଡ଼ ସେମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ନିଜ ସମ୍ପର୍କର ଚାରି ଚାନ୍ଦ ଲାଗିଲା ଭଳି ଦେଖିବେ। ନିଜ ପାଇଁ ଆପଣ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଜୀବନସାଥୀ ଆପଣଙ୍କ ମନ କଥା ବୁଝିବେ। ଆଜିର ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନଟି ହେଲ୍ପଫୁଲ୍ ରହିବ। ଅନ୍ୟମାନେ ଆପଣଙ୍କୁ ହେଲ୍ପ କରିବେ। ଆପଣ ଯେମିତି ପରିବର୍ତ୍ତନ ଆଶା କରୁଥିଲେ ସେମିତି ପରିବର୍ତ୍ତନ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ କେହି ଅପୋଜିଟ୍ ନାହିଁ, ସମସ୍ତେ ଆପଣଙ୍କ ସପକ୍ଷରେ ରହିବେ। ଆଜି ପ୍ରତିଟି ଦୁର୍ଭାଗ୍ୟକୁ ନୋ କହିକି ଆପଣ ଆଗକୁ ବଢ଼ିପାରନ୍ତି। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ସିକ୍ସ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କ ପାଇଁ ଦୂରଯାତ୍ରା ନିହାତି ସମ୍ଭବ। ୟେସ୍ କାର୍ଡ଼ ଆପଣଙ୍କ ପାଇଁ। ଯେଉଁଥିରେ ମନ ଦେବେ ସବୁଥିରେ ସକ୍ସେସ୍ ହେବେ। ଆଜିର ଦିନରେ ଆପଣ କ'ଣ ଗୋଟେ ଚିନ୍ତା ଚେତନାକୁ ଛାଡ଼ିକି ଏକ ଭିନ୍ନ ଦୁନିଆ ସହିତ କନେକ୍ଟ ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଦିବ୍ୟ ଅନୁଭବମାନଙ୍କୁ ନେଇ ଆଗକୁ ବଢ଼ିବ। କିଛି ନୂଆ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣ ଆଜି ବହୁତ ମଣିଷଙ୍କର ସପୋର୍ଟ ପାଉଛନ୍ତି। ଆପଣଙ୍କ ପ୍ରିୟ ମଣିଷମାନଙ୍କର ସପୋର୍ଟ ପାଇ ଆପଣ ବହୁତ ବେଶୀ ଆନନ୍ଦିତ ବି ହେଉଛନ୍ତି। ଆଜିର ଦିନରେ ଆପଣ ରିକନେକ୍ଟ କରିବେ ନିଜର ବଡ଼ିକୁ, ମାଇଣ୍ଡକୁ, ଭାରି ଫ୍ରେଶ୍ ଫ୍ରେଶ୍ ଫିଲ୍ ହେବ। ଆଜିର ଦିନରେ ଆପଣ ପ୍ରାଉଡ଼ ଫିଲ୍ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ସୁନ୍ଦର କର୍ମ, ସୁନ୍ଦର ଆତ୍ମଜୀବନ, ସୁନ୍ଦର ମାନସିକତା, ସୁନ୍ଦର ଜୀବନର ଏକ ଅନନ୍ତ ଆଶା ଭିତରେ ଆପଣ ନିଜକୁ ଖୋଜି ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଏଗେନ୍ ଟେନ୍ ଅଫ୍ ୱାନ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଯେଉଁ କାମ କରିବା କଥା ନୁହେଁ ସେମିତି କିଛି କାମକୁ ମଧ୍ୟ ଆପଣଙ୍କୁ ଅନ୍ୟମାନେ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଡ଼କୁ ବାଟ କଢ଼େଇ ନେବ, ମାନସିକ ସୁଖ ଆଡ଼କୁ ବାଟ କଢ଼େଇ ନେବ, ଯଦି ଆପଣ ଆତ୍ମନିର୍ଭରଶୀଳ ହେବାର ଯୋଜନାବଦ୍ଧଟିଏ କରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ନିଜକୁ ପରିବର୍ତ୍ତନ କରିବାର ସୁଯୋଗଟିଏ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଡ଼କୁ ବାଟ କଢ଼େଇ ନେବ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଏକ ଦିବ୍ୟ ଅନୁଭବରେ ଅନୁଭବମୟ ହେବ। ଆଜି ଆପଣ କିଛି ଆଚିଭ୍ କରିପାରନ୍ତି, ଆପଣ କିଛି ଡ୍ରିମ୍ ଟ୍ରୁ ହେଇପାରେ, କିନ୍ତୁ ଆପଣଙ୍କୁ ଆତ୍ମନିର୍ଭରଶୀଳ ହେବାର ଅଛି। ଚାନ୍ସ ନିଅନ୍ତୁ, ଜୀବନଟି ଭଲରେ କଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ପରିବର୍ତ୍ତନ, ପରିବର୍ତ୍ତନର ମାହୋଲ ଆଜିର ଦିନରେ ଆପଣ ଅନୁଭବ ନିହାତି କରିବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଆଡ଼କୁ ବାଟ କଢ଼େଇ ନେବାର ଏକ ଅନନ୍ତ ସୁଖଟିଏ ପ୍ରଦାନ କରିବ। ଜୀବନ ଭାରି ଭଲ ଲାଗିବ। ମାନ ସମ୍ମାନର ଅନନ୍ତ ସୁଖ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଡ଼କୁ ଆପଣଙ୍କୁ ଯିବାକୁ ଗୋଟେ ସୁଯୋଗ ଦେବ। ସମୟ ଆପଣଙ୍କ ସପକ୍ଷରେ ରହିବ, ନିର୍ଣ୍ଣୟାତ୍ମକ ରହିବ ଆଜିର ଦିନ। ଆଜିର ଦିନରେ ଆପଣ କିଛି ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ସେ ନିଷ୍ପତ୍ତି ଆପଣଙ୍କ ଜୀବନର କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ବନ୍ଧୁ ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ କିଛି ଆପଣାର ମଣିଷ ହାତ ଛାଡ଼ିଦେଲା ଭଳି ଅନୁଭବ ହେବ। ଆଜିର ଦିନରେ ଆପଣ ଭାବୁଥିବା କଥା ସବୁକୁ ଭୁଲିଯାଇ ଯେଉଁ ଅପରଚ୍ୟୁନିଟି ବା ଯେଉଁ ସୁଯୋଗ ଆସୁଛି, ତାକୁ ଆପଣ ହାତ ଛଡ଼ା କଲେ ପଶ୍ଚାତାପ କରିପାରନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଆସ୍ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ନୂଆ ଆରମ୍ଭ ହେଇପାରେ, ଆପଣଙ୍କର ଘରର ଆରମ୍ଭ ହେଇପାରେ, ଆପଣଙ୍କ କିଛି ନୂଆ ଯାତ୍ରାର ଆରମ୍ଭ ହେଇପାରେ, କୌଣସି କର୍ମଜୀବନର ଆରମ୍ଭ ହେଇପାରେ, କିଛି ନୂଆ ଯୋଜନାର ଆରମ୍ଭ ହେଇପାରେ। ଆଜି ଲଭ୍, ନ୍ୟୁ ରିଲେସନସିପ୍, ଆପଣଙ୍କ ଭିତରେ କ୍ରିଏଟିଭିଟିର ମଜବୁତପଣ, ଏ ସବୁକିଛି ଶବ୍ଦ ଅନୁଭବ ଆପଣଙ୍କ ଭିତରେ ବସା ବାନ୍ଧିବ। ଆଜି ମେ ବି ଭିତରେ କିଛି ରଖିବେନି, ସବୁ କନଫର୍ମ କରିଦେବେ, ସବୁ ହେବ। କିନ୍ତୁ ସବୁ ଟିକେ ରହି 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 ରହି, रुक रुक कर आएगा आपके पास, लेकिन आएगा जरूर। ଆଜିର ଦିନ ଆପଣଙ୍କ ପାଇଁ ମେ ବି ଶବ୍ଦକୁ କାଟିକି ଆଗକୁ ଯିବା ଭଳି କଥାଟିଏ। ଆଜିର ଦିନରେ ଖୁସି ଅଛି। ଆଜିର ଦିନରେ ହୃଦୟକୁ ଆନନ୍ଦ ଦେଲା ଭଳି କିଛି କଥା ଅଛି, ଲାଇଫକୁ ସେଲିବ୍ରେଟ୍ କଲା ଭଳି କିଛି କଥା ଅଛି। ଆଜି ଆପଣ ବ୍ଲେସିଂ ପାଇବେ। ଆଜିର ଦିନ ଆପଣଙ୍କ ବଡି ମାଇଣ୍ଡକୁ ରିଚାର୍ଜ କରିବ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମିକ ସୁଖ ବୋଧକୁ ଅନୁଭବ କରେଇବାର ସୁଯୋଗଟିଏ ଦେବ। ପ୍ରତିକାର ସ୍ୱରୂପ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜି ଆପଣଙ୍କୁ ଆପଣଙ୍କ ଖରାପ ଦିଗରେ ଥିବା ବାଥରୁମ୍ ପାଇଁ ଗୋଟିଏ ପ୍ରତିକାର, କାରଣ ଆପଣ ସବୁବେଳେ ପ୍ରାୟ ଲେଖନ୍ତି, ସାର୍, ନର୍ଥ ଇଷ୍ଟ ଆଉ ସାଉଥ୍ ଇଷ୍ଟ ଜୋନ୍ରେ ଯଦି ଆମେ ବାଥରୁମ୍ କରିଛେ ତ କ'ଣ କରିବା? ପ୍ରଥମ ଲାଇନ୍ରେ ମୁଁ ଆପଣଙ୍କୁ କହିଦିଏ ଯେ ବାଥରୁମ୍ ନର୍ଥ ଇଷ୍ଟ, ସାଉଥ୍ ଇଷ୍ଟ ଜୋନ୍ରେ କରିଛନ୍ତି ମାନେ ଏହା କୌଣସି ପ୍ରକାରର ରିମେଡ଼ି ସେଠି କାର୍ଯ୍ୟକାରୀ ହୁଏ ନାହିଁ। କିନ୍ତୁ କିଛି ସଫ୍ଟ ରିମେଡ଼ି ଆମେ କରିପାରିବା। କିଛି ପରିମାଣରେ ଆଂଶିକ ପ୍ରଭାବ ହୁଏତ ଆପଣଙ୍କ ଜୀବନଚର୍ଯ୍ୟାରେ ପକାଇପାରେ। ଯେମିତିକି ଆପଣ ଗୋଟେ ଛୋଟ ବାୱେଲ୍ ନେବେ, ତାହା କାଚର ହେଇଥିଲେ ଭାରି ଭଲ। ତା ଦେହରେ ବଗଡ଼ା ଲୁଣ ନେବେ, 5ଟି ଲବଙ୍ଗ ପକାଇଦେବେ, ଗୋଟେ ପିସ୍ ଫିଟକିରି ପକାଇଦେବେ, ଯେଉଁଟାକୁ ଆଲମ୍ କହନ୍ତି ଇଂରାଜୀରେ, ଏବଂ ସେଟାକୁ ୱାସରୁମ୍ରେ ରଖିଦେବେ। କିଛି ଦିନ ପର୍ଯ୍ୟନ୍ତ ରଖନ୍ତୁ, ଯେପର୍ଯ୍ୟନ୍ତ ଲୁଣ ଅଛି, ଲବଙ୍ଗ ଅଛି, ଫିଟକିରି ଅଛି। ଯେତେବେଳେ ତାହା ନଷ୍ଟ ହୋଇଯାଉଛି, ତାକୁ ପାଣିରେ ବିସର୍ଜନ କରିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ତାପରେ ପୁଣି ପୁନଶ୍ଚ ଆଉ କିଛି ରଖନ୍ତୁ। ବିଶେଷ ଭାବରେ 90 ଡେଜ୍ ପରେ ଏମାନଙ୍କର ଏନର୍ଜି ପ୍ରାୟତଃ ସରିଯାଏ ଏବଂ ଏମାନେ କିଛି ପରିମାଣରେ ନକାରାତ୍ମକ ଦିଗକୁ ନଷ୍ଟ କରିଥାନ୍ତି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।